ମଧ୍ୟପ୍ରଦେଶରେ ବିଜେପି ଖେଳିଛି ବଡ଼ ଖେଳ। କ'ଣ ବଡ଼ ଖେଳିଛି, କ'ଣ ଖେଳ ଖେଳାଯାଇଛି ତାହେଲେ ଟିକେ ବୁଝିବା ଟିକେ। ଆରମ୍ଭ ହୋଇଛି ମୋହନ ଯାଦବଙ୍କ ରାଜ। ମୋହନ ଯାଦବକୁ ମୁଖ୍ୟମନ୍ତ୍ରୀ କରି ବିଜେପି ସବୁ ପ୍ରକାର ଚର୍ଚ୍ଚାରେ ବିରାମ ଲଗାଇଥିଲା। ମୋହନ ଯାଦବ ଏମିତି ନା ମିଡ଼ିଆରେ ଯାର ଚର୍ଚ୍ଚା ହିଁ ନଥିଲା, ନା ବିଜେପିର କୌଣସି ଫୋରମରେ କଥା ଉଠିଥିଲା। ଏମିତିକି ଖୋଦ୍ ମୋହନ ଯାଦବ ଲୋ ପ୍ରୋଫାଇଲ ନେତା ଥିଲେ। ତେବେ ମୋଦି ଶାହ ଯୋଡ଼ି ଏହାକୁ ରଣନୀତି କରିଥିଲେ, ଯେଉଁଠି ଅନୁମାନକୁ ଚକମା ଦେଇ ଅନ୍ୟ ସମୀକରଣ ଉପରେ ଜୋର ଦିଆଯାଏ। ଏଥିପାଇଁ ମୋହନ ଯାଦବ ଜରିଆରେ ବିଜେପି ଶୀର୍ଷ ନେତୃତ୍ୱ ପୁଣି ଥରେ ଏକାଧିକ ସମୀକରଣର ଗୋଟି ଚଳାଇଛନ୍ତି। ଯାଦବ ହୋଇଥିବାରୁ ଅଖିଳେଶ ତେଜସ୍ୱୀଙ୍କ ବାର୍ତ୍ତା, ଓବିସି ହୋଇଥିବାରୁ ପଛୁଆ ସମାଜର ପ୍ରତିନିଧିତ୍ୱ, ଏଭଳି ଅନେକ କଥା ସିଧା ସିଧା କାର୍ଡ ଖେଳିଲେ ମଧ୍ୟପ୍ରଦେଶରେ ଏବଂ ରାଜନୀତିରେ ଯାଦବ ଅଣଯାଦବ ବିବାଦର ମଧ୍ୟ ଦି ଏଣ୍ଡ ହେଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଛତିଶଗଡ଼ ମଧ୍ୟପ୍ରଦେଶରେ ବର୍ତ୍ତମାନ ଆରମ୍ଭ ହେଇଯାଇଛି ମୋହନ ବିଷ୍ଣୁଙ୍କ ଯୁଗ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଦୁଇ ପ୍ରମୁଖ ରାଜ୍ୟ ଛତିଶଗଡ଼ରେ ଆଦିବାସୀ ଚେହେରା ବିଷ୍ଣୁଦେବ ସାଏ ଏବଂ ମୋହନ ଯାଦବ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଛତିଶଗଡ଼ର ଚତୁର୍ଥ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଷ୍ଣୁଦେବ ସାଏ। ଏମ୍ପିର 19ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଓବିସି ନେତା ମୋହନ ଯାଦବ। ଦେଖନ୍ତୁ ରିପୋର୍ଟ।
मैं डॉक्टर मोहन यादव ईश्वर की शपथ लेता हूं।
ଛତିଶଗଡ଼ରେ ବିଷ୍ଣୁ ଓ ଏମ୍ପିରେ ଆରମ୍ଭ ହେଲା ମୋହନ ଯୁଗ। ଭବ୍ୟ ଆୟୋଜନରେ ହେଲା ଉଭୟଙ୍କ ଶପଥ ଗ୍ରହଣ ଉତ୍ସବ। 15ରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଜନଲାଲ ଶର୍ମା। ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଆରମ୍ଭ ହେଲା ବିଷ୍ଣୁ ଓ ମୋହନ ଯୁଗ। ହିନ୍ଦୀ ହାର୍ଟଲ୍ୟାଣ୍ଡର ଦୁଇ ପ୍ରମୁଖ ରାଜ୍ୟ ଛତିଶଗଡ଼ର ଆଦିବାସୀ ଚେହେରା ବିଷ୍ଣୁଦେବ ସାଏ ଓ ମଧ୍ୟପ୍ରଦେଶରେ ଓବିସି ଚେହେରା ମୋହନ ଯାଦବ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଛତିଶଗଡ଼ ରାୟପୁରରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ବିଷ୍ଣୁଦେବ ସାଏଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ।
मैं विष्णुदेव साय ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଛତିଶଗଡ଼ର ଚତୁର୍ଥ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଷ୍ଣୁଦେବ ସାଏ। ବାଗିଆର ସରପଞ୍ଚରୁ ରାଜ୍ୟଭାର ସମ୍ଭାଳିଛନ୍ତି ବିଷ୍ଣୁଦେବ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପ୍ରମୁଖ ଯୋଗ ଦେଇଥିଲେ।
राज्यपाल महोदय,
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସହ ହାତ ମିଳାଇଥିଲେ, ଭଲମନ୍ଦ ପଚାରି ବୁଝିଥିଲେ।
राज्यपाल महोदय, कार्यक्रम
ସେଭଳି ବରିଷ୍ଠ ବିଜେପି ନେତା ଅରୁଣ ସାଓ ଓ ବିଜୟ ଶର୍ମା ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
मैं अरुण साव ईश्वर की शपथ लेता
ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ବିଷ୍ଣୁଦେବ ସାଏ ପ୍ରଥମେ ଗାୟତ୍ରୀ ନଗରରେ ଥିବା ଜଗନ୍ନାଥ ମନ୍ଦିର ଯାଇ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି।
मैं छत्तीसगढ़ राज्य के मुख्यमंत्री
माननीय राज्यपाल महोदय, कार्यक्रम आरंभ करने के लिए
ଛତିଶଗଡ଼ରେ ଆଦିବାସୀ ଓ ପଛୁଆ ବର୍ଗଙ୍କ ବିକାଶକୁ ନିର୍ବାଚନର ମୁଦ୍ଦା କରି ବିଜେପି ପ୍ରଚଣ୍ଡ ବହୁମତରେ ବିଜୟୀ ହୋଇଛି। 29ଟି ଆଦିବାସୀ ପ୍ରବଣ ବିଧାନସଭା କ୍ଷେତ୍ରରୁ 17ଟିରେ ବିଜେପି ବିଜୟୀ ହୋଇଛି।
महोदय, नवनियुक्त मुख्यमंत्री।
ତେଣୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ପର୍ଯ୍ୟବେକ୍ଷକ ଓ ବିଧାୟକ ଦଳ ବୈଠକରେ ଆଦିବାସୀ ଚେହେରା ବିଷ୍ଣୁଦେବ ସାଏଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଇଛି।
की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा।
ଏହାସହ ମୋଦି ସରକାର ଛତିଶଗଡ଼ବାସୀଙ୍କ ପାଇଁ ମୋଦି ଗ୍ୟାରେଣ୍ଟିର ପ୍ରତିଶ୍ରୁତି ପୂରଣ ସହିତ ରାଜ୍ୟର ବିକାଶକୁ ଏକ ନୂଆ ଦିଶାରେ ପହଞ୍ଚାଇବାକୁ ଭରପୁର ପ୍ରୟାସ କରିବେ ବୋଲି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିବା ବରିଷ୍ଠ ବିଜେପି ନେତାମାନେ ମତ ରଖିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ଛତିଶଗଡ଼ର ନୂଆ ବାଚସ୍ପତି ଦାୟିତ୍ୱ ସମ୍ଭାଳିଛନ୍ତି। ସଂଗଠନ ଦେଇଥିବା ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି। ସେପଟେ ମଧ୍ୟପ୍ରଦେଶରେ ଆରମ୍ଭ ହୋଇଛି ମୋହନ ରାଜ। ଏମ୍ପିର 19ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଓବିସି ନେତା ମୋହନ ଯାଦବ। ରାଜ୍ୟପାଳ ମଙ୍ଗୁଭାଇ ଛଗନଭାଇ ପଟେଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ଶପଥ ଗ୍ରହଣ ସମାରୋହରେ ଭୋପାଳର ମୋତିଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏଠାରେ ତିନୋଟି ମଞ୍ଚ ପ୍ରସ୍ତୁତ ହୋଇଥିବା ବେଳେ ଗୋଟିଏ ମଞ୍ଚରେ ସାଧୁସନ୍ଥମାନେ ବସିଥିଲେ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 11 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ମଧ୍ୟପ୍ରଦେଶରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବେ ରାଜେନ୍ଦ୍ର ଶୁକ୍ଲା ଓ ଜଗଦୀପ ଦେଓଡ଼ା ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ମଧ୍ୟପ୍ରଦେଶର ବାଚସ୍ପତି ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ମଧ୍ୟପ୍ରଦେଶରେ ଯାଦବ ସମ୍ପ୍ରଦାୟ ଓ ଓବିସି ସନ୍ତୁଷ୍ଟିକରଣ ପାଇଁ ମୋହନ ଯାଦବଙ୍କ ନାଁରେ ମୋହର ମାରିଛି ବିଜେପି। ଆଜିର ଶପଥ ଗ୍ରହଣ ଉତ୍ସବରେ ବିଜେପିର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଉମା ଭାରତୀ ଯୋଗ ଦେଇନଥିଲେ। ତେବେ ମାତ୍ର 10 ମିନିଟ୍ର ଶପଥ ଗ୍ରହଣ ସମାରୋହରେ ମଧ୍ୟପ୍ରଦେଶର ପୂର୍ବତନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମର୍ଥକମାନେ ତାଙ୍କ ସପକ୍ଷରେ ନାରା ଦେଇଥିଲେ। ଆସନ୍ତା 15 ତାରିଖରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ Bhajanlal Sharma. Bureau report, News 7। ଏବେ ଏକ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଗୋଟେ ଭିଡ଼ିଓ ଉପରେ ନଜର ପକାଇବା। ଟିମ୍କୁ ଅନୁରୋଧ କରିବି ସେ ଭିଡ଼ିଓ ଆମେ ଟିକେ ବର୍ତ୍ତମାନ ଦେଖିବା, ସେ ଭିଜୁଆଲକୁ, ଯେଉଁଥିରେ ସେ ଭିଜୁଆଲ କାହିଁକି ଭାଇରାଲ ହେଉଛି ଟିକେ ବୁଝିବା। ଏଠି କିଛି ଦୃଶ୍ୟ ଆପଣ ଦେଖନ୍ତୁ। ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଚେୟାର ସାଇଜ୍ କରୁଥିବାର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଆଉ ଥରେ ଦେଖନ୍ତୁ ଏଇ ଦୃଶ୍ୟକୁ। ଏଠି ନିଜେ ପ୍ରଧାନମନ୍ତ୍ରୀ ହାତରେ ଚେୟାର ସାଇଡ୍ କରୁଛନ୍ତି। ଇଏ ହେଉଛି ମୋଦିଙ୍କ ମହାନତା। ନିଜେ ମଞ୍ଚରେ ଉପସ୍ଥିତ ରହି ସେ ଚେୟାରକୁ ହାତ ଲଗେଇ ନିଜେ ଆଗକୁ ବଢ଼େଇଲେ।
ଏବଂ ଏଠି ଆପଣ ଦେଖିପାରୁଥିବେ ଚିତ୍ର, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଦେଶର ପ୍ରଧାନମନ୍ତ୍ରୀ ସର୍ବୋଚ୍ଚ କର୍ତ୍ତା ଏବଂ ସେ ନିଜେ କିଭଳି ଭାବେ ମହାନତା ଦେଖାଇଛନ୍ତି ଏବଂ ସାମ୍ନାରେ ପଡ଼ିଥିବା ଟେବୁଲକୁ ସେ ଆଗକୁ ହଟେଇଛନ୍ତି ଏବଂ ଏହା ପାଇଁ ସେ କାହାକୁ ଡାକି ପାରିଥାନ୍ତେ, କିନ୍ତୁ ସେ ନିଜେ ଏହାକୁ କରିବା ଉଚିତ ମଣିଲେ ଏବଂ ସେ ନିଜେ ହାତ ଲଗେଇଲେ। ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ଯେତେବେଳେ ହାତ ଲଗାଉଛନ୍ତି, ସମସ୍ତେ ଦୌଡ଼ି ଆସିଥିଲେ ତୁରନ୍ତ, ଘଟଣା କ'ଣ ହେଲା ବୋଲି। କିନ୍ତୁ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ମହାନ ତାଙ୍କ ଚିନ୍ତାଧାରା। ମୋଦିଙ୍କ ମହାନତାର ଇଏ ଏକ ନମୁନା କହିଲେ ଅତ୍ୟୁକ୍ତି ହେବ ନାହିଁ। ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସାମ୍ନାରେ ଯେଉଁ ଟେବୁଲ ପଡ଼ିଥିଲା, ସେ ଟେବୁଲକୁ ସେ ଆଗକୁ ହଟେଇଥିଲେ, ଯାହା ପାଇଁ କାହାକୁ ବି ସେ ଡାକି ପାରିଥାନ୍ତେ ଭଲେଣ୍ଟିୟରକୁ, କିନ୍ତୁ ସେ ନିଜେ ତାହା କଲେ, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭିଜୁଆଲ ବର୍ତ୍ତମାନ ସେୟାର ମଧ୍ୟ ହେଉଛି ଏବଂ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଏ ଭିଜୁଆଲଟି। ଶପଥ ଗ୍ରହଣ ସମାରୋହରେ ଭିଜୁଆଲ, ଶପଥ ଗ୍ରହଣ ସମାରୋହରେ ଭିଜୁଆଲ ଯାହା ବର୍ତ୍ତମାନ ପ୍ରବଳ ବେଗରେ ଭାଇରାଲ ହେବାରେ ଲାଗିଛି। ତେବେ ୟା ଭିତରେ ବିଜେପିର ଷ୍ଟ୍ରାଟେଜି ଯେଉଁ ଥିଲା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ସିଏମ୍ ବାଛିବାର, କ'ଣ ଟିକେ ତତ୍ତ୍ୱ ବୁଝିବାକୁ ଟିକେ ଚେଷ୍ଟା କରିବା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଶପଥ ସମାରୋହରେ ପିଏମ୍ ମୋଦିଙ୍କ ମହାନତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ବିଷ୍ଣୁଦେବ ସାୟ ମୁଖ୍ୟମନ୍ତ୍ରୀ ଭାବେ କିଛି ସମୟ ପରେ ଶପଥ ନେବାର ଥିଲା, କିନ୍ତୁ ସେହି ସମୟରେ ଶପଥ ଗ୍ରହଣ ପାଇଁ ମଞ୍ଚର ଟେବୁଲକୁ ସଜାଡ଼ିଥିଲେ ମୋଦି, ଯେମିତି ଚିତ୍ର ଆମେ ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲୁ। ପ୍ରଧାନମନ୍ତ୍ରୀ ଅଚାନକ ଟେବୁଲ ସଜାଡ଼ିବା ସମସ୍ତଙ୍କୁ ଚକିତ କରିଥିଲା। କାହିଁକି ଏମିତି ଘଟଣା ଘଟିଲା? ମଞ୍ଚରେ ଥିବା ସବୁ ନେତା ମୋଦିଙ୍କୁ ସହାୟତା ପାଇଁ ଦୌଡ଼ିଥିଲେ, ଯେମିତି ଆପଣ ଦେଖିଲେ ମୋଦିଙ୍କୁ ଟେବୁଲ ସିଫ୍ଟ କରିବାରେ ସହାୟତା କରିଥିଲେ, କିନ୍ତୁ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଟେବୁଲକୁ ହାତରେ ସିଫ୍ଟ କରିଥିଲେ। ଚାହୁଁ ଚାହୁଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଇଛି ଏବଂ ମୋଦିଙ୍କ ମହାନତାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି।